ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ ଚ୍ୟାନେଲ ସଂସ୍କୃତ ସଂସାରକୁ ବହୁତ ବହୁତ ସ୍ୱାଗତ। ଯଥାଶୀଘ୍ର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୂଆ ନୂଆ ଭିଡିଓର ଆନନ୍ଦ ନିଅନ୍ତୁ। ନମସ୍କାର। ଆଜି ଆପଣମାନଙ୍କ ପାଇଁ ଗୋଟେ ବଢିଆ କାହାଣୀ ରଖିଛି। ଭାବିଲି ଏଇ କାହାଣୀଟି ଯଦି ଶୁଣନ୍ତି ସମସ୍ତେ, ତେବେ ସମାଜରେ କିଛି ନା କିଛି ସୁଧାର ନିଶ୍ଚିତ ଆସିବ। କୌଣସି ନା କୌଣସି ପ୍ରକାରରେ ସମାଜରେ ଅନ୍ଧବିଶ୍ୱାସ, କୁରୀତି, ବିଭିନ୍ନ ପ୍ରକାର ଅପପ୍ରଚାର ଚାଲିଛି। କିନ୍ତୁ ଏଇ କାହାଣୀକି ଯିଏ ମନେ ରଖିଛି, ଏଇ କାହାଣୀଟାକୁ ଯିଏ ହୃଦବୋଧ କରିଛି, ସିଏ କେବେ ହେଲେ ଏଇସବୁ ଅନ୍ଧବିଶ୍ୱାସ କୁରୀତି ପଛରେ ଚାଲିବନି। ତେଣୁ କାହାଣୀଟିକି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ନିଜକୁ ମଧ୍ୟ ସମାଜର କୁରୀତି, ଅନ୍ଧବିଶ୍ୱାସ, ବିଭିନ୍ନ ପ୍ରକାରର ଅପପ୍ରଚାର ଠାରୁ ଦୂରରେ ରଖନ୍ତୁ। ତେବେ କାହାଣୀଟି ସମସ୍ତେ ଜାଣନ୍ତି, ନୂଆ କିଛି ନୁହେଁ। ଗୋଟିଏ ଘରେ ଶ୍ରାଦ୍ଧ ଯେତେବେଳେ ହୁଏ, ପୂଜା ଯେତେବେଳେ ହୁଏ, ତାଙ୍କ ଘରେ ଜଣେ ବ୍ରାହ୍ମଣ ସବୁବେଳେ ବିଲେଇଟିଏ ବାନ୍ଧିକି ରଖନ୍ତି। କାରଣ ବିଲେଇଟି ବହୁତ ଦୁଷ୍ଟ ଥିଲା। ଘର ଭିତରେ ସେ କେତେବେଳେ କୌଣସି କାର୍ଯ୍ୟ କରିବାକୁ ସହଜରେ ଦେଉନଥିଲା। ଏମିତି ସମୟ ଆସିଲା, ସେ ଘରର ସେଇଟା ଗୋଟେ ଟ୍ରାଡିସନ ବନିଗଲା। ବ୍ରାହ୍ମଣ ଚାଲିଗଲେ, କିନ୍ତୁ ଘରେ ବିଲେଇ ବନ୍ଧାର ପ୍ରଥାଟା ବନ୍ଦ ହେଇପାରିଲା ନାହିଁ। ଏମିତି ଦିନେ ଶ୍ରାଦ୍ଧର ସମୟ ଆସିକି ପଡିଛି, ଆଉ ବିଲେଇଟିକି ନ ବାନ୍ଧିଲେ ଶ୍ରାଦ୍ଧ କାର୍ଯ୍ୟ ହେଇପାରିବନି। ବ୍ରାହ୍ମଣ ଆସିକି ବସିଲେଣି, ପୁରୋହିତ ବସିଲେଣି, କିନ୍ତୁ ବିଲେଇ ମିଳିପାରୁନି। ବିଲେଇ ନ ବାନ୍ଧିଲେ ପୂଜା କାର୍ଯ୍ୟ ହବ କେମିତି? ଏଇ ବିଲେଇଟିକି ଖୋଜିବା ପାଇଁ ଦିନ ଯାକ ଘର ମାଲିକ ବୁଲୁଛି, ବିଲେଇ ମିଳୁନି। ସନ୍ଧ୍ୟା ହେଲା, କୋଉଠୁ ଗୋଟେ ବିଲେଇ ମିଳିବା ପରେ ଯାଇକି ପୂଜା କାର୍ଯ୍ୟ ହେଲା। ସେଇଠି ପଚରାଗଲା ବ୍ରାହ୍ମଣଙ୍କୁ ଯେ ବିଲେଇ ତ ମିଳୁନି, ଏବେ କେମିତି ହବ? ବ୍ରାହ୍ମଣ କହିଲେ, କେମିତି ବିଲେଇ କାହିଁକି ବନ୍ଧାଯାଏ, ଏହା ତ କୌଣସି ଶାସ୍ତ୍ରରେ ଲେଖା ନାହିଁ। ଶାସ୍ତ୍ରରେ ଲେଖା ଥାଉ ବା ନଥାଉ, କିଛି ଅନ୍ଧବିଶ୍ୱାସ ଆମ ପାଖରେ ରହିଯାଇଛି, ଯାହାକୁ ଆଶ୍ରୟ କରି ଆମେ ସେଇ କାର୍ଯ୍ୟ ଗୁଡ଼ିକୁ କରୁଛେ। ଏଇ କାର୍ଯ୍ୟ ଠାରୁ ନିବୃତ୍ତ ରହିବା ବହୁତ ଜରୁରୀ। କାରଣ ବିଲେଇର କୌଣସି ପୂଜା ସହିତ ସମ୍ପର୍କ ନଥିଲେ ମଧ୍ୟ ଘରରେ ଚଳି ଆସୁଥିବା ପ୍ରଥାକୁ ସମସ୍ତେ ଏଇଭଳି ମାନି ନିଅନ୍ତି। ଏହାର ସତ୍ୟତା ବି ଜାଣିବା ଆମକୁ ବହୁତ ଜରୁରୀ। ସେମିତି ଏବେ ମଧ୍ୟ ବିଭିନ୍ନ ପ୍ରକାର ସୋସିଆଲ ମିଡିଆ ମାଧ୍ୟମରେ, ୟୁଟ୍ୟୁବ ମାଧ୍ୟମରେ ବହୁତ ପ୍ରକାର ଏମିତି କଥା ପ୍ରକାଶ ପାଉଛି, ଯାହାକି ଆମେ ଚାକଚକ୍ୟକୁ ଦେଖିକି ବହୁତ ସମୟ ସେଇ କଥାକୁ ବିଶ୍ୱାସ କରୁଛେ। ତେବେ ଏଇଭଳି କଥାଠାରୁ ସମସ୍ତେ ଦୂରରେ ରୁହନ୍ତୁ। ସ୍ପେସିଫିକାଲି ମୋର ସବସ୍କ୍ରାଇବର ମାନଙ୍କୁ ମୁଁ ବହୁତ ଅନୁରୋଧ କରିବି, ସେମାନେ ମୋ ଚ୍ୟାନେଲ ସାଥିରେ କଣ ବିଚାର କରିକି ଯୋଡ଼ି ହେଇଛନ୍ତି ତା ମୁଁ ବି ଜାଣିନି। ତେବେ ଏଥିରୁ ଯଦି କିଛି ଶିକ୍ଷା ମିଳୁଛି, ତାହେଲେ ଆପଣମାନେ ଏଇ କଥାକୁ ଆପଣମାନଙ୍କ ନିଜର ଆଚରଣରେ, ପରିବାରର ଆଚରଣରେ ବ୍ୟବହାର କରନ୍ତୁ। ଧନ୍ୟବାଦ।